ରୂପାରେ ଝଲସୁଛି ମେଢ଼, ଅଳଙ୍କାରରେ ସଜେଇ ହେଉଛନ୍ତି ମା। ମହଣ ମହଣ ସୁନା ଓ ରୂପା ଅଳଙ୍କାରରେ ସଜେଇ ହେଉଛନ୍ତି ଜଗତଜନନୀ ମା। ଝଲସି ଉଠୁଛି ରୌପ୍ୟ ନଗରୀ। ଚାନ୍ଦି ମେଢ଼ରେ ସଜେଇ ହେଉଛି କଟକ ସହରର 24ଟି ପୂଜା ମଣ୍ଡପ। ଦରଘା ବଜାରରୁ ଆରମ୍ଭ କରି ମଙ୍ଗଳାବାଗ, ରାଣୀହାଟ, ଖାନନଗର ଏବଂ ଚୌଧୁରୀ ବଜାର ସବୁଠି ମା ପାଇଁ ସଜେଇ ହୋଇଛି ଚିତ୍ତାକର୍ଷକ ମେଢ଼। ପ୍ରାୟ 1.5 କ୍ୱିଣ୍ଟାଲର ରୂପା, କୋଟି କୋଟି ଟଙ୍କାର ବଜେଟ୍। 52 ବଜାର 53 ଗଳିର ସହର କଟକ। 160ଟି ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମା। ଗୋଟିଏ ଚାନ୍ଦି ମେଢ଼ରେ ପାଖାପାଖି 5 କିଲୋ ଚାନ୍ଦି ଲାଗିଛି ଏବଂ 15ରୁ 20 ଜଣ କାରିଗର ଅକ୍ଳାନ୍ତ ପରିଶ୍ରମରେ ତିଆରି କରିଛନ୍ତି ଏହି ଆକର୍ଷଣୀୟ ମେଢ଼।
କଟକ ସହର ପୁରା ଏକଦମ ନାଁ ତାରକସି କାମ, ତା ଭିତରେ ତାରକସିର ସୁନାର ମକୁଟ ବି ବାହାରିଲାଣି। ଏ ଗତ 2014ରେ 4 କିଲୋ 900 ସୁନା ମୁକୁଟ ହେଇଛି। ତାପରେ ଚାନ୍ଦି ମେଢ଼ ହେଲା ଆମ 2000 ମସିହାରେ। ବହୁତ କଷ୍ଟ କରି କାରିଗରମାନେ ନାଗିକି ଆମେ ତାକୁ କରିକି ରଖୁଛୁ।
କଟକର ଚାନ୍ଦି ମେଢ଼ର ଗୋଟିଏ ଝଲକ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ପ୍ରବଳ ଉତ୍ସାହ। ଆଉ ପୂଜା କମିଟି ଗୁଡ଼ିକ ମଧ୍ୟ କୌଣସିଥିରେ ଊଣା କରିନାହାନ୍ତି।
ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ ମୁଁ ତ ପୁରା ଭାବ ବିହ୍ୱଳିତ ହୋଇପଡ଼ୁଛି ମାଆଙ୍କର ଏଭଳି ବେଶ ଦେଖି। କଟକରେ ପ୍ରସିଦ୍ଧ ଚାନ୍ଦି ମେଢ଼, ସୁନା ମେଢ଼ ମୁଁ ବହୁତ ପିଲାଦିନ ତଳେ ଦେଖିଥିଲି। ଏଇ ବହୁ ବର୍ଷ ପରେ ଦେଖି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ପ୍ରତ୍ୟେକ ବର୍ଷ ତ ପୂଜା ହେଉଥିଲା, କିନ୍ତୁ ଏଇଟା 25 ବର୍ଷ, ଆମ ଦୁର୍ଗା ମେଢ଼ ହେଉଛି 25 ବର୍ଷ। ସେଥିପାଇଁ ଆମେ ମାଆଙ୍କୁ ଚାନ୍ଦି ମେଢ଼ର ଭେଟି ଗୋଟେ ଦେଲୁ, ଏଇଥିପାଇଁ ଯେ ଆମ ଦୁର୍ଗା ମଣ୍ଡପରେ 25 ବର୍ଷର ଚାନ୍ଦି ମାନେ ଦୁର୍ଗା ପୂଜା ହେଉଥିଲେ, ତେଣୁକରି ଆମେ ଚାନ୍ଦି ମେଢ଼ ଏଥର କରିଛୁ।
ଚାନ୍ଦି ମେଢ଼ ଭିତରେ ପୁଣି ସୁନା ଅଳଙ୍କାର, ମୁକୁଟରୁ ଆରମ୍ଭ କରି ମାର ବିଭିନ୍ନ ପରିଧାନରେ ଖଚିତ ହୋଇଛି ସୁନା। ଶେଖ ବଜାର, ଅଲିସା ବଜାର, ଚୌଧୁରୀ ବଜାର ସମେତ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ପାଇଁ ପ୍ରସ୍ତୁତ ହୋଇଛି ସୁନା ଅଳଙ୍କାର।
ଇଏ ଆମର 1991 ମସିହାରେ ଚାନ୍ଦି ମେଢ଼, ଦ୍ୱିତୀୟ ଚାନ୍ଦି ମେଢ଼ କଟକ ସହରରେ ହେଲା, ଯେଉଁଟାକି କଟକ ସହରରେ ଦିଗ୍ଦର୍ଶନ ଦେଖେଇଲା ଶେଖ ବଜାର ପୂଜା କମିଟି, ଯେଉଁଥିରେ କି ଶୋଭାଯାତ୍ରାରେ ଯେତେବେଳେ ସିଧାସଳଖ ଭାବେ ନେଇଗଲା, ଚୋରି ମେଢ଼ ଶୋଭାଯାତ୍ରା ଯେମିତି ଯାଏ ସେଇଭଳିଆ ଚାନ୍ଦି ମେଢ଼କୁ ଶୋଭାଯାତ୍ରା ନେଇଗଲେ। ତା ଫଳରେ ଆଜି ଦେଖନ୍ତୁ 25 ଚାନ୍ଦି ମେଢ଼ କଟକ ସହରରେ ହେଲାଣି ଏବଂ ରୌପ୍ୟ ନଗରୀ ବୋଲି ନାଁ ନେଲାଣି।